ଏଭ୍ରିୱାନ୍, ମୁଇଁ ଭୀଷ୍ମ ଆପଣଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛେ। ଆଜ ମୁଇଁ ଆପଣଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଦେଖାବି, ଯାହାର ନାଁ ହେଲା କୋଇଲିଘର। ଝାରସୁଗୁଡ଼ା ଯେ ଯାଆନ୍ତ ଆପଣମାନେ ତ ସମସ୍ତେ ମାନେ ଅଧିକାଂଶ ଦେଖିଥିବେ ଜାଗା, କିନ୍ତୁ ଝାରସୁଗୁଡ଼ା ବାହାରେ ଯଦି କେହି ଯାଆନ୍ତ ବେଲେ ଆପଣମାନେ ଆଜ ଭଲସେ ଦେଖିବେ କୋଇଲିଘର ନ୍ୟାଚୁରାଲ୍ ଭ୍ୟୁ କେନ୍ତା ଅଛି। ତ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖାଉଛେଁ କୋଇଲିଘର। ଆପଣମାନେ ଦେଖିପାରୁଥିବେ ଏ ପଥର ଦେହାତି କେନ୍ତା ହୋଲ୍ କେତେଟା ଅଛି। ଇନେ କଥା ଅଛି କି ହୋଲ୍ ଭିତରେ ଆପଣମାନେ ଡୁଙ୍ଗବେ, ଭଲସେ ଦେଖିବେ ବେଲେ ଭିତରେ ସୁନାର ମୂର୍ତ୍ତି ଦିଶସି କହିକିରା କହେସନ୍। ଆମେ ବି ଡୁଙ୍ଗବାର ଚେଷ୍ଟା କଲୁ, ଦେଖିଲୁ, କିନ୍ତୁ ଦେଖିପାରିଲୁ କିଛି, ଲେକିନ୍ ସୁନାର ଥିଲା କି ନାଇଁ ଥିଲା ଏଟା ତ ଆମେ କହି ନାଇଁ ପାରୁ। କିଛି ଦିଶଲା କିଛି ମୂର୍ତ୍ତି ଭିତରେ ଛୋଟ ଛୋଟଟା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଖାଲି କେତେ ପଥର ଅଛି। ଆମେ ଏখানে ଚଢ଼ି ଚଢ଼ି ସବୁ ପାର ହଉଛୁଁ। ଏଇଟା ଆପଣମାନେ ଦେଖୁନ୍ କେନ୍ତା ଜାଗା ଅଛି। ଆଉ ଏଇଟା ଆମେ ସାଙ୍ଗମାନେ ମିଶିକରି ଯାଇଥିଲୁ। ଏଇ ଭିଡ଼ିଓ 2012 ମସିହାର ଏ, ବହୁତ ପୁରୁଣା, ଆପଣ ଦେଖିକରି ଅନୁମାନ କରିପାରୁଥିବେ। ତ ଆପଣମାନେ ଯେ ଯେ ଜାଗା ନେଇ ଆସି ଆଜକା ଆପଣମାନେ ଭଲସେ ଦେଖୁନ୍ ଇନ ନ୍ୟାଚୁରାଲ୍ ଭ୍ୟୁଟା କେନ୍ତା ଅଛି। ବହୁତ ଭଲ ଲାଗ୍ସି। ଖରା ମାସେ ଯଦି ଆପଣ ଆସିପାରିବେ ଜାଗା ହେଲେ ତ ମନ ଖୁସି ହେଇଯିବା, କାହିଁକି ଆପଣମାନେ ଘରେ ଏସି କୁଲର୍ରେ ରହୁଛନ୍, କିନ୍ତୁ ଇନେ ଆସିବେ ବେଲେ ନ୍ୟାଚୁରାଲ୍ ପବନ ଯେନ୍ଟା ପାଇବେ ସେଟା ଆମର୍ ହେଲ୍ଥ ଲାଗି ବି ଭଲ୍ ଏ ଆଉ ମନ୍କେ ବି ପୁରା ଖୁସ୍ କରିଦେସି ଇନର୍ ପବନ ଯେନ୍ଟା ଆପଣଙ୍କର ଦେହରେ ବାଜବା ହେଟା। ଆପଣମାନେ ଦେଖୁନ୍, ଏଇଟା ସବୁ ମୋର୍ ସାଙ୍ଗମାନେ ଅଛନ୍, ମୁଇଁ ବି ଅଛେଁ ଏଥି। ଆମେ କେନ୍ତା ଏନ୍ଜୟ କରୁଛୁଁ ଇନେ। ଆପଣମାନେ ଗୋଟେ କବିତା ଶୁଣିଥିବେ, ଓଡ଼ିଆ ଥି ଅଛେ ଯେନ୍ଟା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତ୍ କଥା ଏ। ଆପଣ ଏନେ ଯେତେ ଥର ବି ଆଇବେ, ଯେତେ ଥର ବି ଜାଗାକେ ଦେଖୁଥିବେ, ହେଲେ ବି ମନଟା ନାଇଁ ଭରସି। ଏଇ କୋଇଲିଗଡ଼ ଆମର୍ ହେନ୍ତା ଜାଗା। ତ ଆପଣମାନେ ଇନେ ଖରା ମାସେ ବି ଆସିପାରିବେ, ଶୀତ ମାସେ ବି ଆସିପାରିବେ। ଶୀତ ମାସ ତ ବହୁତ ଭିଡ଼ ହେସି ଇନେ। ଆଉ ପିକନିକ୍ କରବାର୍ ଲାଗି ବି ଜାନୁଆରୀ ଫେବୃଆରୀ ମାସ ଯାଏ ବି ଲୋକମାନେ ଇନେ ଆଏସନ୍। ଆଉ ଇନେ ମନ୍ଦିର ଗୋଟେ ବି ଅଛେ, ଏଥି ନ୍ୟାଚୁରାଲ୍ ଭ୍ୟୁର ଶୋଭାକେ ଆଉ ବଢ଼େଇ ଦେସି ସେ ମନ୍ଦିରଟା, ଶିବ ମନ୍ଦିର ଗୋଟେ ଅଛେ। ଆଉ ଇନେ ଆପଣ ପୂଜା ବି କରିପାରିବେ, ଭ୍ୟୁ ବି ଦେଖିପାରିବେ। ଆଉ ଇନେ ଆପଣ ଯଦି ଫ୍ୟାମିଲି ସାଙ୍ଗେ ପିକନିକ୍ କରି ଯାଇଛନ୍ କି ସାଙ୍ଗମାନଙ୍କ ସାଙ୍ଗେ ପିକନିକ୍ କରି ଯାଇଛନ୍ ବୋଲେ ଏଥିର୍ ମଜାଟା ଆଉ ବଢ଼ିଯିସି। ଆଉ ଇନେ ଶିବ ମନ୍ଦିର ଅଛେ, ଏଥିର୍ଲାଗି ଇନେ ଶିବରାତ୍ରି ଥି, କାର୍ତ୍ତିକ ପୂର୍ଣ୍ଣିମା ଥି ବହୁତ ବଡ଼ ଇନେ ମେଲା ଲାଗ୍ସି। ମେଲା ବି ଆପଣ ଦେଖି ଆସିବେ, ଇନେ ବହୁତ ଭଲ୍ ହେସି ମେଲାଟା। ଏখানে ଆପଣ ଦେଖିପାରୁଥିବେ, ଆମେ ମନ୍ଦିର ମାନେ ଯେନ୍ ସାଇଡ଼୍ ଆଡ଼ୁ ଯାଇଥିନୁ ତାର ଅପୋଜିଟ୍ ସାଇଡ଼୍ ଆଡ଼େ ଆମେ ପାର ହେଲୁନ ଏଇଟା। ଆଉ ଯାଇକରି ଜଙ୍ଗଲ ଭିତରେ ଆମେ ବହୁତ ଭିତରେ ଏଇଟା ପହଞ୍ଚି ଯାଇଛୁଁ। ଆମେ ଦେଖବାର୍ ଲାଗି ଚାହୁଁଛୁ କି ସେ ଜଙ୍ଗଲ ଭିତରେ ଆଉ କେନ୍ତା କେନ୍ତା ଜାଗା ଅଛି, ମାନେ କାଣା କାଣା ଅଛି, ଫଳମୂଳ ଗଛ କାଣା ଅଛି। ଆଉ ଇନେ କହେସନ୍ କି ଜେରି ବୁଟି ଜିନିଷ୍ ବହୁତ କିଛି ମିଲ୍ସି ଇନେ, କିନ୍ତୁ ଆମେ ତ ନାଇଁ ଜାନି ହେଟା କେନ୍ଟା କାଇଁ ଚେର୍ ହେଇକିରା। ଆମେ ଖାଲି ବୁଲିକିରା ଜଙ୍ଗଲକେ ଦେଖୁଛୁଁ। ଆପଣ ଦେଖିପାରୁଥିବେ ଇନ ନ୍ୟାଚୁରାଲ୍ ଭ୍ୟୁ କେନ୍ତା ଅଛି ଦେଖୁନ୍। ଇ ପାଏନ୍ ଅଛି, ଏଟା ଝରଣା ଏଇଠି ଉତରିକି ଆଦେ ମନ୍ଦିରଟା ଆପଣଙ୍କୁ ଏখানে ଦିଶୁଥିବା। ମନ୍ଦିର ଦେଖିପାରୁଥିବେ, ଗୋଟେ ଶିବ ମନ୍ଦିର। ଆଉ ଏଇଟା ଆମେ ପୁରା ପାହାଡ଼ ଥି କିନ୍ଦ୍ରି କିନ୍ଦ୍ରି, ଜଙ୍ଗଲ କିନ୍ଦ୍ରି ପୁରା ଆମେ ଏଇଟା ପୁରା ଚାରିଆଡ଼େ କିନ୍ଦ୍ରି ଦଉଛୁଁ। ମନ୍ଦିରର ଚାରିଆଡ଼େ ଯେତେ ଜଙ୍ଗଲ ଅଛି ସବୁଟା ଆଜି ଭଲସେ ଦେଖମା କହିକିରା ଭାବିକିରା ଆସିଛୁଁ। ଆଉ ଦେଖୁନ୍, ଆମେ ଏଇଟା କେନ୍ତା ପାର ହଉଛୁଁ, କିନ୍ଦ୍ରି କିନ୍ଦ୍ରି ଯାଉଛୁଁ ସବୁଆଡ଼ୁ। ଆପଣ ବି ଦେଖୁନ୍ କେନ୍ତା ନ୍ୟାଚୁରାଲ୍ ଭ୍ୟୁ ଅଛି।
ଏତିକି ଲାଗି ହୋ ତମେ ଡେଗେଇକିରି ପଲେଇ ଆଉଛ ପୁରା। କେନେ ଟ୍ରେନିଂ କରୁଥିଲ ହୋ ସନାତନ? ହେଁ ହେଁ, NCC କେ? ଓହୋ। ଓ ସେଆଡ଼େ।
ଆପଣ ଇନେ କେନ୍ଦୁ ଗଛ ପାଇପାରବେ, ତାରପରେ ଶାଗ ଭିତରେ କୁଇଲେର ଗଛ ବି ପାଇପାରବେ, ହରଦା ବି ମିଲସି ଇନେ। ହେନ୍ତା ଔଷଧୀୟ ଜିନିଷ୍, ଖାଇବାର୍ ଜିନିଷ୍, ଆମ୍ ଏଟା ତ କମନ୍ ଜିନିଷ୍ ହେ ଜାନିଛନ୍, ଏଟା ସବୁ ଜାଗାନେ ଥିସି। ହେନ୍ତା ବହୁତ କିଛି ଜିନିଷ୍ ଇନେ ପାଇପାରବେ ଆପଣ। ଯଦି ବୁଲି ଆଇଥିବେ ଯଦି ଖରା ମାସେ ଆଉ ଝୁଲା ଝୁଲି ଧରିକରି ଆଇଥିବେ ବେଲେ ତ କୁଇଲେର୍ ଶାଗ୍ ଭରିକରି ନେବେ, ହେତେ କୁଇଲେର୍ ଶାଗ୍ ଇଆଡ଼େ ଆସି। ଆଉ ଗିରିଏଲ୍ ଫୁଲ୍ ଟାଇମ୍ ଥିବି ଆଇବେ ହେଲେ ଗିରିଏଲ୍ ଫୁଲ୍ ନେବେ। ଏନ୍ତା ଏନେ ବହୁତ କିଛି ଅଛି, ଆପଣ ଜାଣିଛନ୍। ଏଟା ବି ଏଟା ଜଙ୍ଗଲ ଜାଗା ସବୁ କିଛି ନ ମିଲବା କହିକିରି। ଏଇଟା ଦେଖୁନ୍, ଆମେ କେନ୍ତା ଝରଣା ତରା ତରା ଯେନ୍ ନଦୀ ଲେଖେ ଟିକେ ଆସିଛେ, ସିଆଡ଼େ ତରା ତରା ହେଇକିରା କିନ୍ଦ୍ରି କିନ୍ଦ୍ରି ଆମେ ସବୁ ଦେଖିକିରା ଯାଉଛୁଁ ଏଇଟା। ଆଉ ଆପଣଙ୍କୁ ଏଇଟା ବି ବତେଇ ଦେଉଛେଁ କି ଇ ଯେନ୍ ଝରଣା ଦେଖୁଛନ୍ ଆପଣ, ନଦୀ ଦେଖୁଛନ୍, ପାଏନ୍ ଦିଶୁଛେ ଆପଣଙ୍କୁ, ଏଠି ବହୁତ ବଡ଼ ବଡ଼ ମାଛ ଦିଶସନ୍। କିନ୍ତୁ କେବେ ଯିବେ ହେଲେ ଦୟାକରି ଭୁଲ ଥିବି ହେ ମାଛକେ ନାଇଁ ମାରବେ, କାହିଁକିନା ଲୋକ କଥା ଅଛି କି ଏ ମାଛଟା ଦେବତା ମାନେ ଆଉ ଭଗବାନ ମାନେ କହିକିରା। ଆଉ ଯଦି ଆମେ ଏନ୍ତା ପର୍ଯ୍ୟଟନ ସ୍ଥଳୀନେ ଯାଇକିରା ହେନ୍ତା କିଛି ଜୀବ ହତ୍ୟା ବି କର୍ମା ବେଲେ ହେଟା ବି ଭୁଲ ଏ। ତ ଆପଣମାନେ କେବେ ଯିବେ ହେଲେ ହେନର୍ ମାଛକେ ନାଇଁ ଲୁଭାବେ ଖାଇବାର୍ ଲାଗି, ମାନେ ମାରମା କହିକିରା ହେନ୍ତା ନାଇଁ ଭାବବେ କେଭେ। ଆପଣ ଦେଖିପାରୁଥିବେ, ଆମକେ ଗୋଟେ ଦୂରେ ଗୋଟେ ପୁଲିଆ ଲେଖେ ଦିଶୁଛେ, ମାନେ ଆମେ କିନ୍ଦ୍ରି କରି ପୁରା ଯେନ୍ ଆଡ଼ୁ ପାର ହେଇଥିନୁ ସେ ଫାଲକେ ଆମେ ପହଞ୍ଚି ଗଲୁନ। ଏଖେନ୍ ପୁଲିଆ ଆଡ଼ୁ ମନ୍ଦିରକେ ବାଟ ଯାଇ ହେବା। ଦେଖୁନ୍, ଆମେ ମାନେ ଏଖେନ୍ ଯାଉଛୁଁ ସେ ମନ୍ଦିର ଆଡ଼େ ଯେନ ଯାଇବା। ମନ୍ଦିର ବି ଦିଶଲାନ ଟିକେ ଟିକେ, ଆପଣ ଯଦି ଦେଖିପାରୁଥିବେ ହେଲେ। ଏଖେନ୍ ଆମେ ଯେନ୍ ରାସ୍ତା ଆଡ଼େ ଆମର୍ ବାଇକ୍ ମଡ଼େଇଥିନୁ, ଆମେ ସେ ରାସ୍ତା ଆଡ଼େ ନ ପହଞ୍ଚିଗନୁ। ଦେଖୁନ୍, ଏଇଟା ମନ୍ଦିର ଦିଶୁଛେ। ଏଇଟା ଇ ମନ୍ଦିର ଗୋଟେ ଅଛି ଉପରେ, ଆଉ ଏଇଟା ତଲେ ଆମେ ଉତରୁଛୁଁ ଝରଣା ସାଇଡ଼୍ରେ। ଏଇଟା ସେ ଜାଗା ଏ, ଯେନ୍ ଜାଗାନେ ଦେଖୁନ୍ ଏଖେନ୍ ପାଣିଟା ଦିଶୁଛେ, ମାନେ ସେ ଝରଣାଟା ଦିଶୁଛେ। ଆଉ ଏଇ ଝରଣା ପାଖେ ନା ମନ୍ଦିରଟା ଅଛି। ଆପଣଙ୍କୁ ଆଉ ଗୋଟେ କଥା ବତେଇ ଦେଉଛେଁ, ଏଇ ମନ୍ଦିର ପାଖେ ଯେନ୍ ଝରଣା ଦେଖୁଛନ୍, ଝରଣା ନେ ପାଏନ୍ ଭିତରେ ନ ଗୋଟେ ହୋଲ୍ ଅଛି। ଏ ହୋଲ୍ ଭିତରେ ଆପଣ ହାତ ଭରବେ ବେଲେ ଭିତରେ ଶିବଲିଙ୍ଗଟା ଛିଏସି। ଗୋଟେ ଶିବଲିଙ୍ଗ ଅଛି ଯେନ୍ଟାକି ପାଏନ୍ ଭିତରେ ନ ସେଟା ରହିଛନ୍। ସେଟା ସମସ୍ତେ ଲୋକମାନେ ଉତରି କରି ଇ ଜାଗାନେ ଶିବଲିଙ୍ଗକେ ଛିଁସନ୍ ଆଉ ଦର୍ଶନ କରସନ୍। ଆପଣମାନେ ବି ଯିବେ ବେଲେ ସେନେ ପୂଜାରୀକେ ପଚରାବେ, ପୂଜାରୀଟା ବତେଇ ଦେବେ ସେ ଲିଙ୍ଗଟା କେନ୍ ଜାଗାନେ ଅଛି ଯେ। ଭିଉଅର୍ସ, ଆପଣମାନେ ତ କୋଇଲି ଗୁହାରର ଆମର ନ୍ୟାଚୁରାଲ୍ ଭ୍ୟୁ ଦେଖିଲେ। ଆପଣମାନଙ୍କୁ କେନ୍ତା ଲାଗିଲା ଆପଣମାନେ କମେଣ୍ଟରେ ମୋତେ ବତାବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ଗୁଡ଼୍ ବାଏ।